ସାବିତ୍ରୀ ସପିଂ।
ଆମେ ତ ଆହୁରି ଲେଟ୍ରେ ଗଲୁ, କାହିଁକିନା ଭୁବନେଶ୍ୱର ଆସିବାର ଥିଲା ବୋଲି ଭୁବନେଶ୍ୱରରେ ଗଲୁ, ସେଇଥିପାଇଁ ରାଉରକେଲାରେ ଆଣିଲୁନି। ତ ଆପଣମାନେ ବି ଯଦି କରିନାହାନ୍ତି, ଯିଏ କରିଦେଇଛନ୍ତି ଭଲ କଥା, ଯିଏ କରିନାହାନ୍ତି ଜଲ୍ଦି ଜଲ୍ଦି ସପିଂ।
ହାଇ ସାଙ୍ଗମାନେ, welcome back to another vlog. So ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଯେମିତିକି ମୁଁ ଆଗ ଭିଡ଼ିଓରେ କହିଥିଲି ଯେ ଆଜି ଟିକି ଆସୁଛି ରାଉରକେଲାରୁ ଅନୁଗୁଳ। ବର୍ତ୍ତମାନ ମୁଁ ଅଛି ମେରାମଣ୍ଡଳ ଟାଟା ଷ୍ଟିଲ୍ରେ। ମୁଁ ଏଇଠୁ ଯିବି ଅନୁଗୁଳ ଷ୍ଟେସନ, ଆଉ ଅନୁଗୁଳ ଷ୍ଟେସନରୁ ଟିକିକୁ ରିସିଭ୍ କରିବି। ରିସିଭ୍ କରିକି ପୁଣି ଆମେ ଭୁବନେଶ୍ୱର ଯିବୁ। ତ ଭୁବନେଶ୍ୱରରେ କ'ଣ ପାଇଁ ଯିବୁ, ମୁଁ ସେଇଟା ଗଲେ କହିବି। ଟିକିକୁ ରିସିଭ୍ କରିବାକୁ ବର୍ତ୍ତମାନ ମୁଁ ଯାଉଛି ଟିକିକୁ ରିସିଭ୍ କରିବାକୁ। ଏଠି ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଗଲାନି, ବ୍ୟାଗ୍ ରେଡ଼ି ହେଇଗଲାନି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ବାହାରିକି ରେଡ଼ି ହେଇସାରିଲି। ତ ବର୍ତ୍ତମାନ ଚାଲ ଯିବା ଅନୁଗୁଳ ଷ୍ଟେସନ। ସୋ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଏଇଠି ପହଞ୍ଚିଲି ବଅଁରପାଳ। ଭାବୁଛି ଅନୁଗୁଳ ଷ୍ଟେସନ ନ ଯାଇକି ମୁଁ ତାଳଚେର ଷ୍ଟେସନ ପଳେଇବି, କାରଣ ଏଠି ତାଳଚେର ଷ୍ଟେସନ ଟିକେ ଦୂର ଅଛି, କମ୍ ମାନେ 8 କିଲୋମିଟର ହେବ। ଓ ଭାଇ, ବହୁତ ପ୍ରୋବ୍ଲେମ୍। ଏକ ତ ଗରମ ଲାଗୁଛି, ଆଉ ଏଠି ଗାଡ଼ି ଜାମ୍ ହେଇଛି, ଅଧା ରାସ୍ତାରେ ଜାମ୍ ହେଇଯାଇଛି। ବର୍ତ୍ତମାନ ଚାଲି ଚାଲି ଯାଉଛି, କେମିତି 10ଟା ବେଳକୁ ତାଳଚେର ରୋଡ଼ରେ ପହଞ୍ଚିଯିବ। ପହଞ୍ଚି ପାରିବି କି ନାହିଁ ଠିକ୍ ନାହିଁ। ଏଠି ଗାଡ଼ି ପୁରା ଜାମ୍ ହେଇଯାଇଛି ରାସ୍ତାରେ। ଏବେ ମୁଁ ଓହ୍ଲେଇକି ଚାଲି ଚାଲି ଯାଉଛି ଅଧା ଦୂର। ଦେଖିବା ଅଟୋ ଫଟୋ ଯଦି ମିଳିବ, ତାଳଚେର ରୋଡ଼ ପଳେଇବା। ଚାଲି ଚାଲି ଯେତିକି ଦୂର ଆଇଲିନି, ବସ୍ ବାଲା ସବୁ ପଛରେ ଅଟକିଛନ୍ତି। ଆଉ ଯଦି ଚାଲି ଚାଲି ନ ଆସିଥାନ୍ତି, ମୁଁ ଆଜି ଷ୍ଟେସନରେ ବି ପହଞ୍ଚି ପାରିନଥାନ୍ତି। ତ ଦେଖୁଛି କେତେ ଦୂର ପହଞ୍ଚିବା ଚାଲି ଚାଲି, ତାପରେ ଭାବୁଛି ଲିଫ୍ଟ ମାଗିକି ପଳେଇବି ମୁଁ। ୟାର, ବହୁତ ଦୂର ଚାଲିକି ଲିଫ୍ଟ ଫିଫ୍ଟ ମାଗିକି ମୁଁ ଆସିକି ପହଞ୍ଚିଗଲି ତାଳଚେର ରୋଡ଼ ଷ୍ଟେସନରେ। ଏବେ ମୁଁ ପହଞ୍ଚିଲି। ମୁଁ ଭାବୁଥିଲି ଆଜି ଟ୍ରେନ୍ ଧରିପାରିବିନି, ଯାଉ ଟ୍ରେନ୍ ତ ଆଉ ମିସ୍ ହେବନି। ଟ୍ରେନ୍ ଏବେ ଅନୁଗୁଳରେ ଅଛି, ତାଳଚେର ରୋଡ଼ରେ ଆସିକି ପହଞ୍ଚିବ। ଏଇଟା ତାଳଚେର ରୋଡ଼।
ଫାଇନାଲି ଏବେ ଟିକିକୁ ପାଇଗଲି। ଏଠି ବୁଲୁଥିଲା ଟ୍ରେନ୍ ଭିତରେ ପାଗଳି ହେଇକି, ତାକୁ ଧରିକି ଆଣିଛି ଖୋଜି ଖୋଜି।
ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁନୁ। ରେଡ଼ି ଅଛି, ମୋତେ ଭୁଲିବନି, ପାଗଳିକୁ ଧରିକି ଆଣିଛି। ଭୁବନେଶ୍ୱରରେ ପହଞ୍ଚିଗଲୁନୁ। ଏବେ ଯିବା, ଦେଖିବା ରୁମ୍। ଭୁବନେଶ୍ୱର ଷ୍ଟେସନରୁ ବାହାରକୁ ବାହାରି ଯାଇଛି। ଏବେ ଯିବୁ କେଉଁ ଜାଗା? ରାଜମହଲ। ରାଜମହଲ ଯିବୁ। ରାଜମହଲରେ ହୋଟେଲରେ ରହିବୁ, ରାଜମହଲରେ ରହିବୁ। ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯିବୁ। ଆସିକି ରେଷ୍ଟ କରିକି ଯାଉଛୁ, ଗାଧେଇ ପାଧେଇ ଖାଇବାକୁ ଯାଉଛୁ। ଏ ହୋଟେଲ ଖୋଜୁଛୁ, ଗୋଟେ ହୋଟେଲ ଦେଖିକି ଖାଇଦେବା। ତ ସାଙ୍ଗମାନେ, ଆମେ ଭୁବନେଶ୍ୱର କ'ଣ ପାଇଁ ଆସିଥିଲୁ ସେଇଟା ଆପଣମାନେ ରିଜନଟା ଜାଣିନଥିଲେ, ଟିକେ କହିବୁ?
ମୁଁ ଦାନ୍ତର କ୍ଲିପ୍ ଚେଞ୍ଜ କରିବା ପାଇଁ ଆସିଥିଲି, ତ ସେଇଥିପାଇଁ ଆମେ ଭୁବନେଶ୍ୱର ଆସିଥିଲୁ।
ଏଇ ଦେଖନ୍ତୁ ତା ଦାନ୍ତର କ୍ଲିପ୍, ଏଇଟା କରାହେଇଛି।
ଚେଞ୍ଜ କରାହେଇଛି, ସେଇଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଚିକ୍ ଚିକ୍। ସେ ଦାନ୍ତର କ୍ଲିପ୍ଟା ଚେଞ୍ଜ କରିବାକୁ ଆସିଥିଲା, ସେଥିପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଏବେ ବସ୍ ଷ୍ଟପ୍ରେ ବସିଛୁ ଏଇଠି।
ମୋ
ମୋ ବସ୍ ଷ୍ଟପ୍ରେ।
ତ ଏଇଠି ଆମେ ମୋ ବସ୍ ବସ୍ ଷ୍ଟାଣ୍ଡରେ ବସିଛୁ। ଏଇଟା ମୋ ବସ୍ ଠିଆ ହେଇଛି, ଆଉ ଏଇଠି ମୋମୋସ୍ ବିକ୍ରି ହେଉଛି। ଭାବୁଛୁ ଟିକେ ମୋମୋସ୍ ବି ଖାଇଦେବା। ବସ୍ ବି ମିଳିଗଲା, ଏବେ ବସ୍ରେ ଚଢ଼ିଗଲୁ। ବସ୍ରେ ବସିଯିବା, ସେଇଠି ଜାଗା ଅଛି, ପଛରେ ସିଟ୍ ଅଛି, ବସିଯିବା ଦୁଇ ଜଣ। ତାପରେ ପୁଣି ମାର୍କେଟରେ ପହଞ୍ଚିବା।
ସୋ ସାଙ୍ଗମାନେ, ଏବେ ଆମେ ଆସିଗଲୁନୁ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଏଠି ଟିକେ କ'ଣ ସପିଂ ଫପିଂ କରିବ?
ସପିଂ
କ'ଣ ସପିଂ କରିବ?
ଶାଢ଼ୀ ଆଣିବି ତ, ଚୁଡ଼ି ଆଣିବି, ତମ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବି, ସବୁ କିଛି ଆଣିବି।
ଏଇଠୁ ନେବ କି?
ହଁ।
ତାରିଣୀରୁ ନେବ ନା କ'ଣ କହୁଛ ତ?
Queen collection.
Queen collection.
ସବୁଥର କ'ଣ ତାରିଣୀରୁ ନେବି କଥା?
ହଁ।
ମୁଁ ଅଲଗା ଅଲଗା
ଏଥର ଅଲଗା ଅଲଗା ଦୋକାନରୁ ନେବା।
ହଁ, ମୁଁ ସବୁଥର ଅଲଗା ଅଲଗା ସପିଂ। ତାପରେ ମ୍ୟାରେଜ୍ ଆନିଭର୍ସରୀରେ ନେବି ଜଗଦୀଶରୁ।
ହଁ, ସବୁଥିରୁ ନିଅ।
ସବୁଥିରୁ ତ ନେବି।
ହୁଁ।
ଦେଖ।
ହୁଁ।
ଏଇଥର ମୁଁ ନିଏ, ତାପରେ ରାଉରକେଲାରୁ ଆଣିବି। ମୋତେ ଲାଗୁଛି ରାଉରକେଲାରୁ ସୁବିଧା।
ଏସବୁ ଫୁଲ ଗଛ ନେବ କି? ବାପି ପାଖକୁ ଗଲେ ଫ୍ରିରେ ଦେଇଦେବ କେତେ ଫୁଲ ଗଛ।
ବର୍ଷା ଦିନକୁ ନେବା, ଏବେ ଖରା ଦିନ ନା।
କୋଉଟା ନେବ?
ଏଇ ଡିଜାଇନଟା ଭଲ ଲାଗୁଛି।
ହୁଁ?
ଏଇ ଡିଜାଇନଟା ଭଲ ଲାଗୁଛି।
ହଁ, ଭଲ ଅଛି ମଝିରେ। ହଁ, ଠିକ୍ ଅଛି।
ନା, ଏଇଟା ନେବା ପୁରା।
ଏଇଟା ବି ବଢ଼ିଆ ଦେଖାଯାଉଛି।
ଏଇଥିରୁ ଯୋଉଟା ମାନେ ଗୋଟେ।
ଏଇଟା ପ୍ଲେନ୍ରେ ଅଛି 300 ଟଙ୍କା। ଏଇଠି ଫାଷ୍ଟ ଦୋକାନ ଆମର। ଏହା ସବୁ ଆମର ପାଉଁଜି ବେପାର ଶିଖିଛନ୍ତି।
ଏଇଗୁଡ଼ା
20 ଟଙ୍କା, ଇଏ 30 ଟଙ୍କା।
ରାଣୀ ହାର।
ରାଣୀ,
ରାଣୀ ହାର।
ଏଟା ରାଣୀ ହେଇଯିବ ତାହେଲେ। ଫାଷ୍ଟ ଖର୍ଚ୍ଚ ହେଲା।
ବେଶୀ ହଉ।
ଫାଷ୍ଟ ଖର୍ଚ୍ଚ ହେଲା, ଆହୁରି କ'ଣ କ'ଣ ଖର୍ଚ୍ଚ ହବ?
ପଳେଇବି ଜାଣିଛ ନା?
ନା ନା, ନିଅ ନିଅ ନିଅ।
ହରେ କୃଷ୍ଣର ଦେଖ, ଶାଢ଼ୀ ଦେଖିବା।
ଶାଢ଼ୀ ଦେଖିବାକୁ ଯାଉଛି। ଭଲ ଲାଗିଲା? ମୋତେ ଟିକେ ଦିଅ। ଟି ସାର୍ଟ ନେବା ପାଇଁ ଆଇଛି ମୋ ପାଇଁ। ମୋ ପାଇଁ ଦେଖୁଛ ତ? ଦେଖ, ଗୋଟେ ଭଲ ବାଲା ବାଛ।
ଆଚ୍ଛା, ୟାର ଆଉ କିଛି କଲର୍ ଅଛି?
ସ୍କାଇ କଲରଟା 1300।
ମୁଁ କହିଲି ୟାର ଆଉ କିଛି କଲର୍ ଅଛି? ଦେଖିକି ନେବା ପାଇଁ ତ।
ନାଇଁ, ସେଥିରେ କିଛି ନାହିଁ।
ଏଇଟା ଚଏସ୍ ହେଲା।
ଆମେ 10ଟା ଭେରାଇଟି।
ହଁ।
ଆଜ୍ଞା।
ଏଇଟା ଚଏସ୍ ହେଲା।
ହଁ, ଏଇଟା ନେଉଛି। ଆଉ ଟିକେ ଆଗରୁ ଆସିଥିଲେ ଭଲ ଭଲ ଡିଜାଇନ ଥିଲା ନା, ବିକ୍ରି ହେଇଗଲା।
ତ।
ହଁ, ବହୁତ ଖୁସି। ମୋ କଲର୍ ଚଏସ୍ର ପାଇଲି ନା।
ତମ କଲର୍ ଚଏସ୍ର ପାଇଛ। ହଉ ହଉ।
ଦେଖ, ଭୁବନେଶ୍ୱର ଥରରେ ମୋ ଚଏସ୍, ଆଉ ରାଉରକେଲାରେ ଖୋଜି ଖୋଜି।
ନା, ରାଉରକେଲାରେ ରହୁଛୁ, ରାଉରକେଲା ଖୋଜି ଖୋଜି।
ଆସ ଆସ, ସପିଂ କରିକି ବର୍ତ୍ତମାନ ଚାଲିଛନ୍ତି ଆମର ସଞ୍ଜୟ ଜେନା। ନା କ'ଣ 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 ସପିଂ କଲ?
ଖର୍ଚ୍ଚ, ଖର୍ଚ୍ଚ।
ଖାଲି ଖର୍ଚ୍ଚ। ଆଚ୍ଛା, ଶ୍ୱଶୁର ଘର ଦେଇଛି ତ ସାବିତ୍ରୀରେ ପଇସାଟା, ସେଇଥିପାଇଁ ଖର୍ଚ୍ଚ ଆଉ।
ହୁଁ? ମୋର କେତେ ସରିଲା? ଏଇ ମାତ୍ର 1000 2000।
ମୁଁ ସବୁ କିଣିଲି ଆଉ କିଣିଲି, ଆହୁରି ମୋର ଚୁଡ଼ି ବାକି ରହିଲା।
ଚୁଡ଼ି ଆହୁରି ବାକି ରହିଲା, କାଲି ଆସିବ।
ହଉ, ମୋର ତ ଲମ୍ବା ଲମ୍ବା ହାର ନେଇ ନେଉଛି। ଏଠି ପିନ୍ଧିବି ରାଣୀ ହାର। ଏଇଠି ପିନ୍ଧିବି ମଙ୍ଗଳସୂତ୍ର। ଆଉ କ'ଣ?
ଭୁବନେଶ୍ୱରରେ ସପିଂ ହେଉଛି, ସାବିତ୍ରୀ ସପିଂ। ସାବିତ୍ରୀ ଓଷା କରିବେ ଯେ ଖର୍ଚ୍ଚ କରେଇବେ, ସାବିତ୍ରୀ ସପିଂ।
ଆଚ୍ଛା, ଆପଣମାନେ ବି କରିନିଅନ୍ତୁ ସାବିତ୍ରୀ ପାଇଁ। ଆମେ ତ ଆହୁରି ଲେଟ୍ରେ ଗଲୁ, କାହିଁକିନା ଭୁବନେଶ୍ୱର ଆସିବାର ଥିଲା ବୋଲି ଭୁବନେଶ୍ୱରରେ ଗଲୁ, ସେଇଥିପାଇଁ ରାଉରକେଲାରେ ଆଣିଲୁନି। ତ ଆପଣମାନେ ବି ଯଦି କରିନାହାନ୍ତି, ଯିଏ କରିଦେଇଛନ୍ତି ଭଲ କଥା, ଯିଏ କରିନାହାନ୍ତି ଜଲ୍ଦି ଜଲ୍ଦି ସପିଂ କରିନିଅନ୍ତୁ, କାହିଁକି ନା 19 ତାରିଖ ଦିନ ସାବିତ୍ରୀ।
ଶାଢ଼ୀ ସରିଯାଉଛି, କଲେକ୍ସନ୍ ଶାଢ଼ୀ।
ଜଲ୍ଦି ଜଲ୍ଦି ଚଏସ୍ କରି ନେଇ ନିଅନ୍ତୁ।
ସୋ ଫାଇନାଲି ସାଙ୍ଗମାନେ, ଆମର ସପିଂ ସରିଲା। ଭୁବନେଶ୍ୱରରେ ବହୁତ ମାର୍କେଟ ଫାର୍କେଟ ସବୁ ବୁଲିଦେଲୁ। ଏବେ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲୁ। ରୁମ୍ରେ ବସିଛୁ ଆଉ ସବୁ ଜିନିଷ ଆଣିଛୁ। ଏ ଜିନିଷ ଗୁଡ଼ାକ କାଲି ଦେଖେଇବା, ଆଜି ବହୁତ ଡେରି ହେଇଗଲାନି।
ଆମକୁ ନିଦ ଲାଗିଲାନି। ଆମେ ବହୁତ ଟ୍ରେନ୍ରେ ଆସିଥିଲୁ, ଟାୟାର୍ଡ଼ ହେଇଯାଇଛୁ। ଆଜି ଆମେ ବର୍ତ୍ତମାନ ଶୋଇବା। କାଲି ତମମାନଙ୍କୁ ଆମ ଜିନିଷପତ୍ର ଦେଖିବା, କ'ଣ କ'ଣ ଆଣିଲେ ଆଉ ଚଏସ୍ ଆସିଲା ନାହିଁ, ଆମକୁ ଲାଇଭ୍ରେ କହିବେ, ମେସେଜରେ କହିବେ।
ସୋ ଆଜି ପାଇଁ ଏତିକି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇବେ, କାରଣ ଆମ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆଉ
ଆମେ ଫାଷ୍ଟ ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖରୁ ଆସିକି ସପିଂ କଲୁ। ସପିଂ କରିସାରିକି ଆମେ ମୋମୋସ୍ ଖାଇଲୁ, ତାପରେ ସ୍ୟାଣ୍ଡୱିଚ୍ ଖାଇଲୁ, ଲଡୁ ଖାଇଲୁ। ଆଉ ଆସିକି ବର୍ତ୍ତମାନ ଏବେ ରେଷ୍ଟ ନେବା, ଶୋଇବା।
ଭୋକ ବି ଲାଗିଥିଲା ବହୁତ ଜୋର, ଆମେ ଖାଇଦେଲୁ, ପେଟେ ପେଟେ ଖାଇ ଦେଇଛୁ। ଭିଡ଼ିଓ ବି ଏଡ଼ିଟ୍ କରିବି, ଯଦି ରାତିରେ ହୁଏ ତ ଏଡ଼ିଟ୍ କରିବି, ନହେଲେ ଥକି ଯାଇଛି, କାଲି ସକାଳେ ଏଡ଼ିଟ୍ କରିବି। ଏଇ ଭିଡ଼ିଓ କାଲି ଆସିଯିବ। କାଲି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି, ବାଏ।